ବର୍ଷା ବନ୍ୟାରେ ବେହାଲ ଉତ୍ତର ଓଡ଼ିଶା। ଫୁଲୁଛି ବୈତରଣୀ, ବ୍ରାହ୍ମଣୀ, ସାଳନ୍ଦୀ, ଜଳକା ଓ ବୁଢ଼ାବଳଙ୍ଗ। ଭାସିଲା 5 ଜିଲ୍ଲା, ଜଳବନ୍ଦୀ ଶହ ଶହ ଗାଁ। ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି, ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ଆଳି ବ୍ଲକରେ ରାତି ହେଲେ ଘାରୁଛି ସରୀସୃପଙ୍କ ଭୟ। ସ୍ଥାୟୀ ଡିଜିପି ଚୟନ ପାଇଁ ଫିଟିବ କି ବାଟ? ଆଜି ସୁପ୍ରିମକୋର୍ଟରେ ବଡ଼ ଶୁଣାଣି। ପ୍ରକ୍ରିୟା ଆରମ୍ଭ ପାଇଁ ୟୁପିଏସସିକୁ ନିର୍ଦ୍ଦେଶ ଦେବେ କି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ? ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ଉଦ୍ୟମ ଅଭିଯୋଗରେ ପିଆଇଏଲ୍ ପରେ ଫସିଛି ମାମଲା। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ। 20 ଫୁଟ ତଳକୁ ଖସିଲା ବସ୍। ନୟାଗଡ଼ ଇଟାମାଟି ଥାନା ବଡ଼ପଣ୍ଡୁସରରେ ଦୁର୍ଘଟଣା। 20ରୁ ଅଧିକ ଯାତ୍ରୀ ଆହତ, 3 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଦାରିଙ୍ଗିବାଡ଼ିରୁ ଭୁବନେଶ୍ୱର ଯାଉଥିବା ବେଳେ ଓଲଟି ପଡ଼ିଲା। ଝାଡ଼ଖଣ୍ଡରେ ଛାତ୍ରଙ୍କ ବଡ଼ ବିଜୟ। ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ବାତିଲ। 24 ଦିନର ଆନ୍ଦୋଳନ ପରେ ମାନିଲେ ସରକାର। 2014ରୁ ହୋଇଥିବା ପରୀକ୍ଷାର ହେବ ତଦନ୍ତ। 15 ଦିନ ପରେ ଅନଶନ ଭାଙ୍ଗିଲେ ଦେବେନ୍ଦ୍ର ମହତୋ। ବାଧା ଦେଲେ ବୋମା ମାଡ଼। ଆମେରିକାର ସହଯୋଗୀ ଓମାନକୁ ଟ୍ରମ୍ପଙ୍କ ଧମକ। ଇରାନ ସହିତ ଆଲୋଚନା କରି ହରମୁଜ ଖୋଲିବାକୁ ଓମାନର ଉଦ୍ୟମ। ଅନ୍ୟପଟେ 60 ଦିନର ଡେଡଲାଇନ୍ ଶେଷ, ହେଲାନି ଇରାନ ଡିଲ୍। ତେହେରାନକୁ ଆତ୍ମସମର୍ପଣ କରିବାକୁ କହିଲେ ଟ୍ରମ୍ପ। ଏବଂ ଲୁଟ୍ କରୁଥିଲେ, ଖସି ପଡ଼ିଲେ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ ଉଦ୍ୟମ ପଣ୍ଡ। ଭୁବନେଶ୍ୱର ଏମ୍ସ ସମ୍ମୁଖରେ ବନ୍ଧୁକ ମୁନରେ ଚେନ୍ ଲୁଟ୍ ବେଳେ ବାଇକ୍ରୁ ଖସି ପଡ଼ିଲେ ଲୁଟେରା। ମାଡ଼ି ବସିଲେ ସ୍ଥାନୀୟ ଲୋକେ। ବନ୍ଧୁକ ଜବତ ସହ ଖଣ୍ଡଗିରି ପୋଲିସର ଛାନଭିନ।